ବସନ୍ତର ଆଗମନରେ ମହକୁଛି ଆମ୍ବ ବଉଳର ବାସ୍ନା ସାଙ୍ଗକୁ କୋଇଲିର କୁହୁ କୁହୁ ସ୍ୱର। ବାଟରେ ଯାଉଥିବା ବାଟୋଇ ମଧ୍ୟ ଘଡ଼ିଏ ଅଟକି ଯାଉଛି। ବଉଳର ବହଳିଆ ବାସ୍ନା ସହ କବି ଓ ଲେଖକଙ୍କ ହୃଦୟରୁ ବାହାରି ଗଳ୍ପ ଓ କବିତା ମଧ୍ୟ ପରିବେଶକୁ ମହକାଉଛି। ତେବେ ଆମ୍ବ ବଉଳକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଫଗୁଣ ମାସରେ ଆମ୍ବ ବଉଳ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ଗଛରେ ପେନ୍ଥା ପେନ୍ଥା ଆମ୍ବ ବଉଳ ଝୁଲୁଥିବାର ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ପରିବେଶକୁ ମହକାଉଛି ବଉଳର ମିଠା ମିଠା ବାସ୍ନା। ଏ ଦୃଶ୍ୟ ଯେତିକି ମନୋରମ, ସେତିକି ହୃଦୟସ୍ପର୍ଶୀ। ବଉଳ ସୃଷ୍ଟି କରେ ଭାବୁକ ମନରେ ଭାବନା ଓ କବି ଲେଖନୀରୁ ଆପେ ଆପେ ଝରିପଡ଼େ ପଦେ ପଦେ କବିତା। ଆମ୍ବ ବଉଳରୁ ବାରି ହୋଇଯାଏ ଆମ୍ବର ସ୍ୱାଦ।
ଆମ୍ବ ବଉଳର ବାସ୍ନା ଗୋଟେ ବହୁ ସମସ୍ତ ମନର ଗୋଟେ ଶିହରଣ ଆଣିଦିଏ। ସମସ୍ତେ ଅପେକ୍ଷାରତ ଥାଆନ୍ତି କେତେବେଳେ ଆମ୍ବ ଗଛରେ ବଉଳ ପ୍ରସ୍ଫୁଟିତ ହେବ ଏବଂ ସମସ୍ତେ ତାକୁ ଉପଭୋଗ କରିବେ। ତେଣୁ କବି ତଥା ଭାବୁକ ମନରେ ଅନେକ ଭାବ ସଞ୍ଚାର ହୋଇଥାଏ। ତେଣୁ ଏହି ସମୟଟାକୁ ସମସ୍ତେ ସ୍ୱାଗତ କରିଥାନ୍ତି ଏବଂ ତାକୁ ନେଇକି ଅନେକ କବି ନିଜ ନିଜ ଲେଖନୀ ମୁନରେ ଅନେକ କବିତା ରଚନା କରିଛନ୍ତି। ତେଣୁ ନିଶ୍ଚିତ ତାଙ୍କୁ ସମସ୍ତେ ସ୍ୱାଗତ କରିଥାନ୍ତି। ଏହି ସମୟରେ ବସନ୍ତ ଋତୁ ଆଗମନ ସମୟରେ ଏ ବଉଳ ଫୁଲ ଫୁଟୁଥିବାରୁ ତାର ସୁବାସିତ ଅନୁଭୂତିକୁ ସମସ୍ତେ ଉପଭୋଗ କରିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି।
ପ୍ରକୃତିର ରହସ୍ୟ ଅତି ବିଚିତ୍ର। ଆମେ ଯେତେ ଗଛ ସବୁ ଦେଖୁ, ପ୍ରତ୍ୟେକ ଗଛରେ ଫୁଲ ଫୁଟିଥାଏ, କିନ୍ତୁ ଏଠି ବିଚିତ୍ର ଏତିକି ଯେ ଆମ୍ବ ଗଛ, କିନ୍ତୁ ସେ ଆମ୍ବ ଫୁଲ ନ କହି ତାକୁ କୁହାହେଉଛି ଆମ୍ବ ବଉଳ। ଏଣୁ ଆମର ପ୍ରତିଟି କବି, ଲେଖକ ସବୁରି ପ୍ରାଣରେ, ସବୁରି ହୃଦୟରେ ଏଇ ବଉଳକୁ ନେଇକି ବିଭିନ୍ନ ପ୍ରକାର କବିତା ରଚନା ଆସେ, ପ୍ରବନ୍ଧ ବି ଆସେ। କିନ୍ତୁ ଆମର ସାମାଜିକ ଚଳଣି ଅନୁସାରେ, ସାମାଜିକ ନିୟମ ଅନୁସାରେ ଏଇ ବଉଳକୁ ନେଇକି ବଉଳ ପିଠା ଏବଂ ବଉଳକୁ ନେଇକି ସାଙ୍ଗସାଥି ମିଳନରେ ଏକଜୁଟ ମଧ୍ୟ ଗୋଟେ ଭାଇଚାରାର ସମ୍ପର୍କ ବି ତିଆରି କରିଥାଏ।
ଜୀବନର ଚିରପ୍ରବାହରେ ନବୀନ ବୁଦବୁଦ ସବୁ ଆମ୍ବ ଗଛରେ ଅଙ୍କୁରି ଉଠି ବ୍ୟାପ୍ତ ହୁଅନ୍ତି ବଉଳ ଫୁଲର ବାସ୍ନାରେ। ଆମ୍ରକୁଞ୍ଜର ସେଇ ବଉଳ ଫୁଲର ମତୁଆଲା ମହକରେ କୋଇଲି ବିଭୋର ହେଲେ ମନ ଉପତ୍ୟକାରେ ସୃଷ୍ଟି ହୁଏ ଝଡ଼ର ତାଣ୍ଡବ। ଆଉ ମଧ୍ୟ ସଦା ଗୁଞ୍ଜରିତ ମଧୁମକ୍ଷିକାଙ୍କୁ ଆମ୍ବ ବଉଳ ତାର ସୁରଭିତ ପରାଗ ରେଣୁରେ କୁହୁକିନି ସାଜି ମଧୁଫାଶରେ ବନ୍ଦୀ କରି ରଖିବାକୁ ଚାହିଁଥାଏ। ବସନ୍ତ ଆସିଛି କୋଇଲି ଗୀତରେ, ପେନ୍ଥି ଆମ୍ବ ବଉଳରେ, ମଧୁର ମଳୟ ସଞ୍ଚରି ଯାଉଛି, ଅଚଳା ହସୁଛି ଦୋଳ ଅବିର ରଙ୍ଗରେ।
ବସନ୍ତ ଋତୁରେ ଆମର ଆମ୍ବ ସିଜନ୍ ଆସିଥାଏ, ଯେଉଁଠି ଆମର ଆମ୍ବ ବଉଳ ହେଇଥାଏ। ଆଉ ଆମ୍ବ ବଉଳ ମାନେ ଯେତେବେଳେ ଗଛରେ ହୁଏ, ଏଇଟା ବହୁତ ସୁନ୍ଦର ଦେଖାଯାଏ। ଯେଉଁଠି ବି ଆମ୍ବ ଗଛ ଥାଏ, ସେଇଠି ଆମ୍ବ ବଉଳ ହୁଏ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତାପରେ ଆମ୍ବ ଫଳେ, ଆମ୍ବ ଖାଇବା ପାଇଁ ବହୁତ ମିଠା ଲାଗେ। ତ ଏମିତି ଏଇଟା ଦେଖି ଲୋକମାନଙ୍କୁ ବିମୋହିତ କରିଥାଏ। ଲୋକମାନେ ଆସିକି ଫଟୋ ଉଠାନ୍ତି।
ରାସ୍ତାରେ ଯାଉଥିବା ପଥିକ ନିଜ କ୍ଲାନ୍ତି ଦୂର କରିବା ପାଇଁ ଯେତେବେଳେ ଆମ୍ବ ଗଛ ମୂଳରେ ବସିପଡ଼େ, ସେତେବେଳେ ବଉଳର ବାସ୍ନା ତା ମନରେ ଆଣିଦିଏ ଅସୁମାରୀ ତୃପ୍ତି। ଆମ୍ବ ବଉଳ ମଧ୍ୟରୁ ଭାସି ଆସୁଥିବା କୋଇଲିର କୁହୁ କୁହୁ ସ୍ୱର ବାଟୋଇର ମନକୁ ଅଧିକ ରୋମାଞ୍ଚିତ କରେ। ପିଲାଦିନର ଅନେକ ସ୍ମୃତିକୁ ମନେ ପକାଇବା ସହ କ୍ଷଣିକ ପାଇଁ ହେଉ ପଛକେ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଭୁଲେଇ ଦିଏ ଏହି ଆମ୍ବ ବଉଳର ମିଠା ମିଠା ବାସ୍ନା। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।